ଆମେରିକାରେ ଆଉ ଏକ ଗୁଳିକାଣ୍ଡ। ଟେକ୍ସାସର ଏକ ପ୍ରାଥମିକ ସ୍କୁଲରେ ଜଣେ 18 ବର୍ଷୀୟ ଯୁବକର ଉନ୍ମୁକ୍ତ କାଣ୍ଡ। 21 ଜଣ ପ୍ରାଣ ହରାଇଛନ୍ତି ଏହି ଗୁଳିମାଡ଼ରେ। ମୃତକଙ୍କ ମଧ୍ୟରେ ରହିଛନ୍ତି 19 ଜଣ ଛାତ୍ରଛାତ୍ରୀ। ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ ହତ୍ୟାକାରୀ ଯୁବକର ବି ମୃତ୍ୟୁ ହୋଇଛି। ସ୍କୁଲରେ ଗୁଳିଚାଳନା ପୂର୍ବରୁ ହତ୍ୟାକାରୀ ସାଲଭାଡୋର ରାମୋସର ଜଣେ ଅପରିଚିତ ଲୋକଙ୍କୁ ଆକ୍ରମଣ ନେଇ ପରୋକ୍ଷ ସୂଚନା ଦେଇଥିଲା। ପ୍ରଥମେ ନିଜ ଜେଜେମାଙ୍କୁ ଗୁଳି କରିଥିଲା ରାମୋସ। ଏହି ଘଟଣା ପରେ ପୁଣି ବିବାଦୀୟ ବନ୍ଧୁକ ଆଇନକୁ ନେଇ ଆମେରିକାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଆମେରିକାରେ ଆଉ ଏକ ଗୁଳିକାଣ୍ଡ। ଏଥର ଟେକ୍ସାସର ଏକ ସ୍କୁଲରେ ଜଣେ 18 ବର୍ଷୀୟ ବନ୍ଧୁକଧାରୀ ଗୁଳିଚାଳନା କରିଛି। ଆଖିବୁଜା ଗୁଳିମାଡ଼ରେ 21 ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ସ୍କୁଲରେ ପଶି ଯୁବକ ଜଣକ ଗୁଳିଚାଳନା କରିଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ 7ରୁ 10 ବର୍ଷ ବୟସର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଶ୍ରେଣୀର ପିଲା ଅଛନ୍ତି। ଟେକ୍ସାସ ଗଭର୍ଣ୍ଣରଙ୍କ ସୂଚନା ଅନୁଯାୟୀ ଏହି ଯୁବକଙ୍କର ନାମ ସାଲଭାଡୋର ରାମୋସ। ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ଯୁବକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ରବ୍ ଏଲିମେଣ୍ଟାରୀ ସ୍କୁଲ ଗୁଳିକାଣ୍ଡରେ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ରୋକିବାକୁ ନୂଆ ବନ୍ଧୁକ ନୀତି ଆଣିବାକୁ ଦାବି କରିଛନ୍ତି। ଆମେରିକାରେ ବର୍ତ୍ତମାନ ବନ୍ଧୁକ ନୀତି ଏକ ବିବାଦୀୟ ପ୍ରସଙ୍ଗ। ଏହି ବନ୍ଧୁକ ନୀତିରେ ପରିବର୍ତ୍ତନ ପାଇଁ ଦାବି ହେଉଛି, କିନ୍ତୁ ସମସ୍ତେ ଏଥିରେ ସହମତ ନୁହନ୍ତି। Bureau report, Nandighosh TV.
ତେବେ ଆମେରିକାର ଟେକ୍ସାସରେ ଯେଉଁ ଗୁଳିକାଣ୍ଡ ଘଟିଛି, 18 ବର୍ଷର ଜଣେ ଯୁବକ ଗୁଳିମାଡ଼ କରିଛି ଏବଂ ଏଥିରେ 18 ଜଣ ଛାତ୍ରଛାତ୍ରୀଙ୍କ ସହ 3 ଜଣ ଶିକ୍ଷକ ଓ କର୍ମଚାରୀ ପ୍ରାଣ ହରାଇଛନ୍ତି। ସ୍କୁଲରେ ଏ ଗୁଳିକାଣ୍ଡ ଘଟିଛି, ପ୍ରଥମ ଘଟଣା ନୁହେଁ, ଏ ପୂର୍ବରୁ ମଧ୍ୟ ବହୁତ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଯେଉଁ ସ୍କୁଲରେ ଗୁଳିକାଣ୍ଡ ଘଟିଛି, ସେ ସ୍କୁଲରେ 600ରୁ ଅଧିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଥିଲେ ଏବଂ ଜୋ ବାଇଡେନ୍ ମଧ୍ୟ ସମୀକ୍ଷା କରିଛନ୍ତି। 2018ରେ ମଧ୍ୟ ଫ୍ଲୋରିଡାରେ ସମାନ ସ୍ଥିତି ଘଟିଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେରିକାର ଟେକ୍ସାସରେ ଯେଉଁ ଘଟଣାଟି ଘଟିଛି, 18 ବର୍ଷର ପିଲା ସ୍କୁଲରେ ପଶିଛି ଏବଂ ଗୁଳିମାଡ଼ କରିଛି। ଆଖି ବୁଜା ଗୁଳିମାଡ଼ରେ 21 ଜଣଙ୍କର ମୃତ୍ୟୁ ଘଟିଛି। ଇଏ ଆମେରିକାର ପ୍ରଥମ ଘଟଣା ନୁହେଁ। 2018ରେ ମଧ୍ୟ ସମାନ ସ୍ଥିତି ହେଇଥିଲା। ତା ପୂର୍ବରୁ 2016ରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଇଏ ଗୋଟେ କୋଉଭଳି ପରମ୍ପରା ଦେଖିବାକୁ ମିଳୁଛି ଏ ବନ୍ଧୁକକୁ ନେଇ? ଶ୍ରୀଯୁକ୍ତ ଦାସ, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ଆମେରିକା ଟେକ୍ସାସରେ ଯେଉଁ ଗୁଳିକାଣ୍ଡଟି ଘଟିଛି, ସ୍କୁଲରେ ପିଲା ପାଠ ପଢୁଛନ୍ତି, 600 ପ୍ରାୟତଃ ପଛୁଆ ବର୍ଗର ପିଲା ରହୁଥିଲେ, ଦୁର୍ବଳ ବର୍ଗର ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଥିଲେ। ସେଠି ଗୋଟେ 18 ବର୍ଷର ପିଲା ପଶି ଆଖିବୁଜା ଗୁଳିମାଡ଼ କରିବା, ସେଥିରେ 21 ଜଣଙ୍କର ମୃତ୍ୟୁ ଘଟିବାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଗଭୀର ଭାବରେ ମର୍ମନ୍ତୁଦ ଏବଂ ଚିନ୍ତାଜନକ ଜିନିଷ। ଚିନ୍ତା ଏଥିପାଇଁ ସାରା ପରିବାର ଏବଂ ପିତାମାତା ମାନେ ସମସ୍ତେ ଚିନ୍ତିତ। ତା ସହିତ ସାରା ବିଶ୍ୱ ମଧ୍ୟ ଚକିତ ହୋଇଛି ଯେ ଆମେରିକା ଭଳି ସଭ୍ୟ ରାଷ୍ଟ୍ର, ଗଣତାନ୍ତ୍ରିକ ଏବଂ ମାନବାଧିକାରର ବାଜା ବଜାଉଥିବା ପ୍ରତି ରାଷ୍ଟ୍ରରେ ବାହାରେ, ସେ ରାଷ୍ଟ୍ର ତାର ନିଜ ସମାଜ ଭିତରେ ଏ ପ୍ରକାରର ଲୋକ ମଧ୍ୟ ଅଛନ୍ତି ଯାହାଙ୍କୁ ସେ କଣ୍ଟ୍ରୋଲ କରିପାରିନାହାନ୍ତି ଏବଂ ଗନ୍ କଣ୍ଟ୍ରୋଲ ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ତେଣୁ ଫ୍ରିଡମର ନାଁରେ ଏପର୍ଯ୍ୟନ୍ତ ଯୋଉ କାର୍ଯ୍ୟ କରାଯାଇଛି, ସେଥିରେ କୌଣସି ପ୍ରକାରର ଆମେ ଦେଖିପାରୁନାହୁଁ ସଭ୍ୟତା ଝଲକିବା। ଏବଂ ଏଥିରେ ବଡ କଥା ହଉଛି ଯେ ରିପବ୍ଲିକାନ ପାର୍ଟି ଯିଏକି ବର୍ତ୍ତମାନ ଅପୋଜିସନରେ ଅଛି, ତାର ଲବି ଗ୍ରୁପରେ ଗନ୍ କଣ୍ଟ୍ରୋଲ ବିରୋଧୀ ଲୋକମାନେ ଅଛନ୍ତି ଏବଂ ଗନ୍କୁ ତିଆରି କରୁଥିବା, ବିକୁଥିବା ଲୋକମାନେ ଅଧିକା ଅଛନ୍ତି। ତେଣୁ ବାଇଡେନ ମଧ୍ୟ ଯଦିଓ ଏକ ପ୍ରକାରର ଗୋଟେ ଅପିଲ କରିଛନ୍ତି, ଆବେଦନ କରିଛନ୍ତି, ଏକ ପ୍ରକାରର ରିକ୍ୱେଷ୍ଟ କରିଛନ୍ତି ଯେ ସମସ୍ତ ଦେଶକୁ ଏକାଠି ମିଶିକିରି ଏବେ ଗନ୍ କଣ୍ଟ୍ରୋଲ ର ବିଷୟରେ କଥା ହେବାର ଅଛି, କିନ୍ତୁ ଆମେରିକା ଏଥିରେ ବହୁତ ବର୍ଷ ଧରି ଫେଲ ମାରିଛି।
ଆଜ୍ଞା ସାର୍, ଆଉ ଗୋଟେ କଥା, ଯେତେବେଳେ ସ୍କୁଲ କଥା ଆମେ କହୁଛେ, ସେଠି ପିଲାମାନେ ପାଠ ପଢୁଛନ୍ତି, ସିକ୍ୟୁରିଟି କଥା ମଧ୍ୟ ପ୍ରଶ୍ନ ଆସୁଛି। କାହିଁକିନା ଏ ଯେଉଁ ଆତତାୟୀଟି ସ୍କୁଲରେ ପଶିଥିଲା, ପୂର୍ବରୁ ଜଣାଥିଲା କି ଆତତାୟୀ ଜଣକ ସ୍କୁଲ ଭିତରେ ପଶିଛି ଏବଂ ଯେତେବେଳେ 2018 କଥା ମଧ୍ୟ ଫ୍ଲୋରିଡାରେ ଘଟିଥିଲା, ସେଇ ସମାନ ସ୍ଥିତି, ସ୍କୁଲରେ ସେ ପଶି ଗୁଳିମାଡ଼ କରିଥିଲା। 2012ରେ ମଧ୍ୟ ସେଇ ସମାନ ପରିସ୍ଥିତିରେ 20 ଜଣ ଛାତ୍ରଛାତ୍ରୀଙ୍କ ସହ 6 ଜଣ କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିଲେ। ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉନି ସ୍କୁଲ ଗୁଡ଼ିକରେ?
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ କଥା ହଉଛି କେତେ ସ୍କୁଲରେ କେତେ ନିରୀହ ପିଲାଙ୍କୁ କେଉଁ ଜାଗାରେ ସୁରକ୍ଷିତ ରଖାଯିବ ଏବଂ ସୁରକ୍ଷା ଦିଆହେଇପାରିବ, ତାହା ଗୋଟେ ବଡ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଯେ ପରିସ୍ଥିତିରେ ଆମେରିକାର ଯୋଉ ସାମାଜିକ ଗଠନ ଅଛି, ଯୋଉ ସୋସିଆଲ କନଷ୍ଟ୍ରକ୍ସନ ଅଛି, ଯୋଉ ସୋସିଆଲ ପରିସ୍ଥିତି ଅଛି, ଯୋଉ କଣ୍ଡିସନିଂ ଅଛି, ସେ ଜାଗାରେ ଗନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି କଲଚରର, ସଂସ୍କୃତିର। ବନ୍ଧୁକ ଗୋଟେ ଆମେରିକା ସଂସ୍କୃତିର ଗୋଟେ ଯେମିତି ଗୋଟେ ଅଭିନ୍ନ ଅଙ୍ଗ ହେଇଯାଇଛି। ତେଣୁ ତାକୁ ନିଶ୍ଚିତ ଭାବରେ କାଟିକିରି ବାହାର କରିବା ଦରକାର, କାରଣ ଗନ୍ କେବଳ ଗନ୍ ନୁହେଁ, କର୍କଟ ରୋଗ ଭଳି କ୍ୟାନ୍ସର ବ୍ୟାପିଲା ଭଳି ପରିସ୍ଥିତି କ୍ରିଏଟ କରିଛି। ତେଣୁ ଏହାକୁ ଯଦି ଡିଲ୍ ନ କରାଯାଏ, ତାହେଲେ ଆପଣ ଯେତେ ସିକ୍ୟୁରିଟି ଦେଲେ ମଧ୍ୟ କେହି ନା କେହି ଏଇଭଳି ମାନସିକ ସ୍ତରରେ ବିକୃତ ବ୍ୟକ୍ତି ବନ୍ଧୁକ ଧରି କୌଣସି ଏକ ନିରୀହ ବ୍ୟକ୍ତି ଉପରେ ଗୁଳି ଚଲାଇବ। ଏବଂ ଯଦି ସେ ବ୍ୟକ୍ତିର ବନ୍ଧୁକ ପାଖରେ ଥିଲା, ଗୁଳି ଚଲେଇବାର କ୍ଷମତା ଥିଲା, ତାହେଲେ ସେ ବନ୍ଧୁକ ନେଇକି ଏବେ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, କୌଣସି ପଟରେ ସେ ଠିଆ ହେଇ ଯୁଦ୍ଧ କରିପାରିଥାନ୍ତା। ତେଣୁ ସେ ଯୁଦ୍ଧ ସେ କରିବେନି। ସାଧାରଣ ବ୍ୟକ୍ତି, ଯୋଉ ଛୋଟ ଛୋଟ ନିରୀହ ନିଷ୍ପାପ ପିଲାମାନେ ଅଛନ୍ତି, ତାଙ୍କ ଉପରେ ଗୁଳି ଚଳେଇ ତାଙ୍କୁ ମାରିଛନ୍ତି। ତେଣୁ ଏହାଦ୍ୱାରା କଣ ହେଇଛି ନା, ବର୍ଷ ବର୍ଷ ଧରିକି ଯୋଉ ପିଲାମାନେ ଉନ୍ମତ୍ତ କାଣ୍ଡକୁ ଦେଖିଲେ ଏବଂ ଯୋଉ ପରିବାର ମାନେ ଏହି ପିଲାମାନଙ୍କୁ ହରେଇଲେ, ତାଙ୍କର ଭରଣ ହେଇପାରିବ ନାହିଁ। ତାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଭଳି ଭାବରେ ଅସୁବିଧା ରହିବ। ତେଣୁ ଆମେରିକାର ରାଷ୍ଟ୍ରପତିଙ୍କୁ ଚିନ୍ତା କରିବାର ଅଛି, ସମାଜକୁ ଚିନ୍ତା କରିବାର ଅଛି। ବହୁ ଦେଶକୁ ସେମାନେ ମାନେ ଉପଦେଶ ଦିଅନ୍ତି କିଭଳି ଭାବରେ ଗଣତନ୍ତ୍ର, କିଭଳି ଭାବରେ ମାନବାଧିକାର, କିଭଳି ଭାବରେ ଶାନ୍ତି ଓ ସଂହତି ରଖାହବ, ତାଙ୍କ ଦେଶକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଲୋଚନା ପାଇଁ। ବନ୍ଧୁକ ଆଇନକୁ ନେଇ ମଧ୍ୟ ଆମେରିକାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା ଯେଉଁ ପରିସ୍ଥିତିରେ ଟେକ୍ସାସର ଏକ ପ୍ରାଥମିକ ସ୍କୁଲରେ 18 ବର୍ଷୀୟ ଯୁବକର ଏ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଥିଲା, ଆଖିବୁଜା ଗୁଳିମାଡ଼ରେ 21 ଜଣ ପ୍ରାଣ ହରାଇଥିଲେ, ତାକୁ ନେଇ ଯଦିଓ ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଯେଉଁ ବନ୍ଧୁକ ଆଇନ ରହିଛି ତାକୁ ନେଇ ଚର୍ଚ୍ଚା ହେଉଛି ଆମେରିକାରେ, କାହିଁକିନା ବାରମ୍ବାର ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି।